ସୋ ପିଲାମାନେ, ଆଜିର ଭିଡ଼ିଓରେ ସ୍କୁଲ ଓ କଲେଜ ପିଲାମାନଙ୍କ ପାଇଁ ସୁରଭି 2024 ସୃଜନଶୀଳ ଲିଖନ ବିଷୟ ହେଉଛି ଆମ ଲୋକକଳା ଆମ ଗୌରବ। ଆମ ଓଡ଼ିଶା ଏକ ସଂସ୍କୃତି ପ୍ରଧାନ ରାଜ୍ୟ। ଆମ ରାଜ୍ୟ ଓଡ଼ିଶାରେ ଭରି ରହିଛି ଖୁବ୍ ସୁନ୍ଦର ସୁନ୍ଦର ଲୋକକଳା। ବିଭିନ୍ନ ପ୍ରକାର ସୃଜନଶୀଳତାରେ ସମୃଦ୍ଧ ଆମ ରାଜ୍ୟ। ଆମ ସଂସ୍କୃତି, ଆମ ପରମ୍ପରା, ଆମ ଲୋକକଳା ଖୁବ୍ ପୁରାତନ ଓ ସମୃଦ୍ଧ। ଆମ ହସ୍ତତନ୍ତ, ଆମ ହାତ ବୁଣା ସବୁବେଳେ ସମସ୍ତଙ୍କର ମନ ଜିଣିଥାଏ। ଆମ ସମ୍ବଲପୁରୀ ଶାଢ଼ୀ, ଆମ ଟେରାକୋଟା ଶିଳ୍ପ ଓ ତାରକସି କାର୍ଯ୍ୟ ସମସ୍ତଙ୍କର ପ୍ରଥମ ପସନ୍ଦ। ଆମ ରାଜ୍ୟ ବାହାରେ ମଧ୍ୟ ଏସବୁ କଳାକୃତିର ବେଶ ଆଦର ରହିଛି। ବିଦେଶରୁ ପର୍ଯ୍ୟଟକମାନେ ଆମର ଲୋକକଳା ଏବଂ ସଂସ୍କୃତି ପାଇଁ ଟାଣି ହୋଇ ଆସିଥାନ୍ତି ଆମର ଏଇ ଓଡ଼ିଶା ମାଟିକୁ। ଆମ ଓଡ଼ିଶୀ ନୃତ୍ୟ ସାରା ବିଶ୍ୱ ଦରବାରରେ ଆମ ଓଡ଼ିଶାର ଟେକ ରଖିଛି। ଆମ ଓଡ଼ିଶାର ଗୋଟିପୁଅ ନାଚ, ଆମ ଡାଲଖାଇ ଓ ଛଉ, ଆମ ପାଲା, ଦାସକାଠିଆ, ଘୁମୁରା, ବାଘ ନାଚ, ଘୋଡ଼ା ନାଚ ଏବଂ କଣ୍ଢେଇ ନାଚ ସତରେ ମନ ଆତ୍ମାରେ ଶାନ୍ତି ଭରିଦିଏ। ଏହିସବୁ ଲୋକକଳା ସମାଜର ସମସ୍ତ ଲୋକକୁ ଏକତା ସୂତ୍ରରେ ବାନ୍ଧି ରଖିଥାଏ। ଆମ ଅତୀତ ଓଡ଼ିଶାର ହଜାର ବର୍ଷର ଗୌରବର ଗାଥା ବହନ କରୁଛି। କୋଣାର୍କର ସୂର୍ଯ୍ୟ ମନ୍ଦିର, ପୁରୀର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର ଏବଂ ଆହୁରି ଅନେକ କଳାକୃତି। ସେଥିପାଇଁ ତ ଓଡ଼ିଶାକୁ ମନ୍ଦିର ମାଳିନୀ ରାଜ୍ୟ ବୋଲି ମଧ୍ୟ କୁହାଯାଇଛି। ଏହିସବୁ କଳାକୃତିରୁ ବେଶ ଅନୁମାନ କରାଯାଇପାରେ ହଜାର ବର୍ଷ ଆଗରୁ ଓଡ଼ିଶାର ଲୋକକଳା କେତେ ମହାନ ଥିଲା। ଓଡ଼ିଶା ଭାବରେ ଏହା ହେଉଛି ଆମ ପାଇଁ ଗର୍ବ କରିବାର ବିଷୟ। ବର୍ତ୍ତମାନର ଆଧୁନିକ ସମୟରେ ଆମର ଏହି ସର୍ବପୁରାତନ ମହାନ ଲୋକକଳା ଏବେ ବି ତାହାର ଗୌରବର ଗାଥା ଗାନ କରୁଛି। ଆମ ଲୋକକଳା ଆମ ଗୌରବ। ଆମର ଏହି ମହାନ ଲୋକକଳାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ସଂକଳ୍ପ ହେବା ଉଚିତ। ସୋ ପିଲାମାନେ, ଏହା ଥିଲା ସୃଜନଶୀଳ ଲିଖନର ବିଷୟ ଆମ ଲୋକକଳା ଆମ ଗୌରବ। ସୋ ପିଲାମାନେ, ଏହି ଭିଡ଼ିଓଟି ଭଲ ଲାଗିଥିଲେ ଏକ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।